ଅସ୍ତ୍ରୋପଚାର ସମୟରେ ରୋଗୀଙ୍କର ମୃତ୍ୟୁକୁ ନେଇ ଭଦ୍ରକରେ ଏକ ଘରୋଇ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତରଙ୍କର ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ମହିଳା ଜଣକ ହେଲେ ଧୂସୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତର ଗୁହାଳିପାଳ ଗ୍ରାମର ବସନ୍ତ ପାତ୍ରଙ୍କର ସ୍ତ୍ରୀ ସଞ୍ଜୁଲତା ପାତ୍ର। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସଞ୍ଜୁଲତାଙ୍କର ଗର୍ଭାଶୟରେ ଛୋଟ ଟ୍ୟୁମରଟିଏ ହୋଇଥିଲା। ଡାକ୍ତର ଦେଖାଇ ମେଡିସିନ ଖାଇବା ପରେ ତା ଟିକିଏ କମିଯାଇଥିଲା। ହେଲେ ଡାକ୍ତର ଅପରେସନ କରି ତାକୁ ବାହାର କରିଦେବାକୁ ପରାମର୍ଶ ଦେଇଥିଲେ। ବୁଧବାର ଦିନ ଅପରେସନ କରିବା ପାଇଁ ସଞ୍ଜୁଲତା ମଟେଲ ଛକସ୍ଥିତ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ସେଦିନ ଅପରେସନ ହେବ ବୋଲି ସଞ୍ଜୁଲତାଙ୍କୁ କିଛି ଖାଇବାକୁ ଦିଆଯାଇନଥିଲା। ହେଲେ ରାତିରେ ଡାକ୍ତର ଆସିନାହାନ୍ତି ବୋଲି କହି ଅପରେସନ କରାଯାଇନଥିଲା। ଗୁରୁବାର ଅପରେସନ ହେବ ବୋଲି କୁହାଯାଇଥିଲା। ଗୁରୁବାର ରାତି 10ଟା ସମୟରେ ଅପରେସନ ହୋଇଥିଲା। 12ଟା ବେଳେ ଅପରେସନ ସରିଥିଲା। ଅପରେସନ ସରିବାର କିଛି ସମୟ ପରେ ମହିଳାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଭାବୁଛି ଅପରେସନ୍ କଲାବେଳେ କିଛି ନାଡ଼ ଫାଡ଼ କାଟି ଦେଇଛନ୍ତି, ନହେଲେ କିଛି ଭୁଲ ଇଞ୍ଜେକ୍ସନ୍ କିଛି ଦେଇଛନ୍ତି। ତାଙ୍କର କେୟାର ନେଲେନି, ଛାଡ଼ିଦେଲେ, ପଳେଇ ଆସିଲେ। ମୁଁ ଡକ୍ଟର, ସିଷ୍ଟର ସମସ୍ତଙ୍କୁ କରୁଛି। ସିଷ୍ଟର ନାଁ ଜାଣିନି, ସିଏ କିନ୍ତୁ ହଳଦିଆ ଡ୍ରେସ୍ ପିନ୍ଧିକି ଭିତରେ ପଶିଛି। ସିଏ ମୋ ଏଇ ସିଚୁଏସନ୍ରେ ସେ ଡକ୍ଟର, ମୁଁ ତା ଗୋଡ଼ ହାତ ଧରିକି ଅନୁରୋଧ କରିଛି। ସେ ଏଇ ସିଚୁଏସନ୍ରେ ମୋତେ କହୁଛି, ମୋ ମା ପା ଏଇ କଣ୍ଡିସନ୍ରେ ମରିଯାଇଥିଲା, ଆଉ ଆମେ କ'ଣ କରିବୁ?
ଡାକ୍ତରଙ୍କର ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଫଳରେ ନର୍ସିଂହୋମରେ ଆଜି ସକାଳେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଅନ୍ୟପକ୍ଷରେ ଡାକ୍ତରଙ୍କର ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗକୁ ଡାକ୍ତର କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଏନେଇ ସମ୍ପୃକ୍ତ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅପରେସନ୍ ପରେ ଆସିଲା ବେଳକୁ ସେମାନେ ଆଇସିୟୁକୁ ନେଇକି ଯାଉଛନ୍ତି। ଆଇସିୟୁ କି ଏଇଟା ନର୍ମାଲ ଚାମ୍ବର ମୁଁ କହିପାରୁନି, ନେଇକି ଯାଉଛନ୍ତି। ଗଲାବେଳକୁ ସେତେବେଳକୁ ମୁଁ ପେସେଣ୍ଟକୁ ଦେଖିଛି, ଆଖି ନଉଟ, ଆଖି ମାନେ ବାହାରକୁ ବାହାରି ଆସିଛି। କିନ୍ତୁ ମିଛରେ ନେଇକି ସେମାନେ ଭିତରେ ଟ୍ରିଟମେଣ୍ଟ ଚଲେଇଛନ୍ତି। ଆମକୁ 2:30 ରାତିରେ ଜଣାଉଛନ୍ତି ସେ ଆଉ ନାହାନ୍ତି। ସନ୍ଦେହ କରୁଛି ଆମର ଯେଉଁ ଅପରେସନ୍ ହେଇଛି, ଅପରେସନ୍ ଭୁଲ କରିବା ଦ୍ୱାରା ମୋ ମା ମରିଛି।
ତେବେ ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ଜାରି ରହିଛି ଓ ଟାଉନ ଥାନା ପୁଲିସ ଅଭିଯୋଗ ପରେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।